ରେ ଦେଖିଲୁ ଦେଖିଲୁ, କେତେ ସବୁ ଶାନ୍ତ ବଇଛନ୍ତି। ଏ ବିପା ଆଜି ଶିବ ବାହାଘରର ଭୋଜି ଖାଇ ପଳେଇଛନ୍ତି। ଏ ଯୋଉ ମୋର ସବୁ ଶାନ୍ତ ପ୍ରଧାନ ହଜୁର କୁଇ, ହଜୁର କୁଇ, ହଜୁର କୁଇ, ହଜୁର କୁଇ। ଆଜ୍ଞା, ମୁଁ ଏଇ ଯୋଉ କାଣ୍ଡସର ଗାଁରୁ, କାଣ୍ଡସର, କାଣ୍ଡସର। ଆରେ ମୁଇଁ ତାଙ୍କର ସାନ ଜଇଁ, ସାନ ଜଇଁ, ହଁ, ସାନ ଜଇଁ। ଆଜ୍ଞା, ଏଇଠି ଆପଣମାନଙ୍କୁ ଆଣ୍ଠେଇ ପାଟେଇ ନାଇଁ ସଇ ଜୁହାର କରୁଛି ହୋ ସାଉ ସାନ୍ତେ। ଆଉ ମୋର ଉପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଳୀ ମାନଙ୍କୁ ଏଇଠି ମା ନମସ୍କାର, ନମସ୍କାର, ନମସ୍କାର। ଆଉ ଆମର ଧର୍ମ ନିକିତି ଧରି ବସିଥିବା ଆମର ମଙ୍ଗଳ ସଂଘର ବିଚାରପତି ସାର୍ଙ୍କୁ ଆଜ୍ଞା ନମସ୍କାର କରିବା, ନମସ୍କାର କରିବା, ନମସ୍କାର କରିବା। ଆଉ ପିଇ ଦେଇଛେ, କିଛି ବି ବୁଝିପାରୁନି। ହଁ, ଡେଙ୍ଗୁରାଡ଼ିଆ ଦେଇଦେବା ରେ ବା। ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆମର ହେଁସମୁଳୁ ଗାଁରେ ଆଜ୍ଞା, ଆଜି କଣ କିରେ, ଶୀତଳ ଷଷ୍ଠୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାତ ହବାକୁ ଯାଉଛି, ହବାକୁ ଯାଉଛି, ହବାକୁ ଯାଉଛି। କିଏ କିଏ କରିବେ? ପ୍ରଥମ ପକ୍ଷ ତ ଆମର ଢେଙ୍କାନାଳ ମର୍ଦ୍ଦରାଜପୁର, ଆଉ ଦ୍ୱିତୀୟ ପକ୍ଷ ତ ମୋ ଭୁଲ ହେଇଗଲା। ଯୋ ଆମର କାଣ୍ଡସର, ଆଉ କାଣ୍ଡସର, ଆଉ କାଣ୍ଡସର, ଆଉ ନାଇଁ, ଏଟା ବଡ ସାଙ୍ଗରେ ହେଇଥିଲୁ, ସାନ ସାଙ୍ଗରେ ହେଇଥିଲୁ। ଆଜି ହବୁ ସୁରୁଖୁରୁରେ ଯିବୁ। ହଁ, ତେଣୁ ଆଜ୍ଞା କେହି କଳି ଗଣ୍ଡଗୋଳ ନ କରି, ନିଶା ପାଣି ଭିସା ପାଣି ନ ଖାଇ ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡ ନାଚକୁ ଦେଖିବେ, ଦେଖିବେ। ଆଉ ଆଜ୍ଞା ଆଜିକାଲି ଯୋଉ ଖରା କାଟୁଛି, ଖରାରେ ଆଜ୍ଞା ଗୋଟିଏ ପାଣି ବୋଟଲ ଆଉ ଉଦା ଗାମୁଛା ଖଣ୍ଡିଆ ଆଉ ପାଦରେ ଜୋତା, ମୁଣ୍ଡରେ ଛତା, ଏଇ ଜିନିଷ ଆଜ୍ଞା ଭୁଲିବନି, ନହେଲେ ପ୍ରାଣ ଚାଲି ପ୍ରାଣ ଚାଲି। ହଁ, ମୁଁ ପିଇ ଦେଇଛି, ନାହିଁ ପିଇନି ରେ, ଦେଖିଲି ଦେଖିଲି। ହଁ, ତେଣୁ ଆଜ୍ଞା ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡ ନାଚକୁ ଉପଭୋଗ କରିବା। ହେ ବାଟ ଛାଡ଼ି ଦିଅ ହେ ସାଉ।
ସାଉଣ୍ଡ ଟିକେ କମେଇ ଦିଅ।
ମେହେନ୍ତର ଯାଉଛି, ବାଟ ଛାଡ଼ିଲେ ଆଜ୍ଞା ଫେରି ଯାଉଛି। ବାଟ ଛାଡ଼ି ଦିଅ ହେ ମେହେନ୍ତର ଯାଉଛି। ବାଟ ନ ଛାଡ଼ିଲେ ଆଜ୍ଞା ଫେରି ଯାଉଛି, ମୁଁ ଫେରି ଯାଉଛି। ନିଶାରେ ତ ହଉଛି। ବାଟ ଛାଡ଼ି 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 ମେହେନ୍ତର ଯାଉଛି।
ପୁଣି ମୁଇଁ ପଳେଇ ଯାଉଛି ଆଉ ନାଇଁ ରେ, ଠୁକି ଦେବା ମତେ ନହେଲେ। ବାଟ ଛାଡ଼ି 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 ଦିଅ ମେହେନ୍ତର ଯାଉଛି।
ଶୁଣ।
ଆଜ୍ଞା।
ଡାକିବ ମେହେନ୍ତରାଣୀ କି ତମ ଇଚ୍ଛା।
ମେହେନ୍ତରାଣୀ।
ଆଜି ଫେରି ଏଇଟା ଫ୍ରି ମଞ୍ଚ, ତମେ ଯେମିତି ଡାକିପାରିବ।
ହଉ।
ଚାଲ।
ହଉ ସରୁ ରେ, ମୋ ମେହେନ୍ତରାଣୀକୁ ଡାକିବା ନାଇଁ, ଏଟା କଥା କହିବାକୁ ପଡିବନି, ଡାଇରେକ୍ଟ ଡାକିବା। କେମିତି ଡାକିବା ପୁଣି ଶୁଣ। ହ୍ୟାଲୋ, ମୋ ମାଇପ ଅଖି କୁଆଡ଼େ ଶୋଇପଡ଼ିଲା ଆଉ ଶୋଇପଡ଼ିଲା। କିଲୋ, ମୁଇଁ ବି ହେବାଠୁ I ଚିହ୍ନି ପାରୁନୁ କି? ହେ ମୁଁ ହିତର ବର ଡାକେ ତ ନାଗର,
ସାଉଣ୍ଡଟା କମେଇ ଦିଅ।
ମନେ ନାହିଁ କର ଭୀତି। ଆଉ ହାତେ ଝାଡୁ ଧରି ମନ ବନା କରି ଆସ ଆସ ମୋର ପତି। କିଲୋ, ଝାଡୁ କରିଦେଲେ ବିଜେ ହେବେ ପରା ଶିବଙ୍କ ସାଙ୍ଗେ ପାର୍ବତୀ ପାର୍ବତୀ ପାର୍ବତୀ। ଏମିତି ଯାଉଛି। ହେ ତତେ ଡାକୁଛି ତ ପ୍ରାଣପତି ରେ ଗଲା ଫାଜଲ ପାତି। ହେ ତତେ ଡାକୁଛି ତ ପ୍ରାଣପତି ରେ ଗଲା ଫାଜଲ ପାତି। ହେ ମତେ ରାଗିଲେଣି ରେ, ମତେ ରାଗିଲେଣି ରେ, ମତେ ରାଗିଲେଣି। ହେ ମତେ, ହେ ମତେ, ହେ ମତେ, ହେ ମତେ ରାଗିଲେଣି ରେ, ମତେ ରାଗିଲେଣି ରେ, ମତେ ରାଗିଲେଣି। ହେ ମତେ ଏ ସଡୁ ହଁ ରାଗିଲେଣି ସଭାପତି ରେ ଗଲା ଫଜଲ ପାତି। ହେ ତତେ ଡାକୁଅଛି ତୋର ପତି ଗୋଲାପ ଜଳ ପାତି। ହେ ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ସଭାକୁ ଡାକୁଛି ତୋରି ପତି, ଆସ ଝଟତି, ଆସ ଝଟତି। ତୋତେ ଡାକୁଛି ତ ନିଜ ପତି, ଆସ ଝଟତି।
ହ୍ୟାଲୋ ହ୍ୟାଲୋ।
ଆଲୋ ନାନୀ ଲୋ। କିଲୋ କଣ କିଲୋ ଝିଅ, ରାତି ଅଧରେ ନାନୀ ବୋଲି ଡାକ ପକଉଛୁ? ଏ ଦେଖି ଆଇଲୁ, ଦେଖି ଆଇଲୁ।
କିଲୋ କଣ ଦେଖିବି?
ଏଇ ଶିବ ପାର୍ବତୀ ବିବାହଘରରେ ଏ କେତେ ଦର୍ଶକ ବନ୍ଧୁଲ ନାନୀ।
ହଁ। ଇଏ ବା! କେତେ ବୁଢା ମରିଛନ୍ତି ଲୋ, ଖାଲି କଞ୍ଚା ଲଙ୍କା ଖାଲି ଖଟ କଟ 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 ହବ ଲୋ।
ଆଲୋ ଏଇ ନାନୀ।
ଓ।
ହେଲେ ବୁଢା ଦେଖିକି ଚଳିବନି ଲୋ ନାନୀ।
ନାଇଁ ଲୋ।
ଆଜି ଶିବ ପାର୍ବତୀଙ୍କର ବିବାହଘର ଲୋ।
ଇଏ ମା ରାଣ୍ଡ ଝିଅ, ମୋର କି ସବୁ ଭୁଲି ଯାଉଛି ତ, ମୁଁ କିଛି ମନେ ରଖୁନି, ମୁଁ କିରା କରିବି?
ତୁଇ ରାଣ୍ଡ ଝିଅ ଖାଲି ବୁଢା ଦେଖିବୁ, ଆଉ କିରା କରିବୁ?
ଏ ଝିଅ।
ହଲୋ ନାନୀ।
ଯଦି ଏତେ ଦିନ ପରେ ଆଜି ମା ଶିବ ଠାକୁର ପ୍ରଭୁଙ୍କର ବିବାହଘର ହଉଛି, ଯଦି ପଦେ କହିଦେଇକି ସାକୁ ଯାଇଥିବି, କହିବେ କାଣ୍ଡସର ଗାଁର ଝିଅ କିଏ ଆଇଥିଲା ଯେ କଣ କହିଦେଇକି ଯାଇଥିଲା।
ହଲୋ। ସତ କଥା ନା ନାନୀ?
ସାୱେ ଗୋ, କାଣ୍ଡସର ଗାଁ ଝିଅ ଖିଅଙ୍ଗି ଆଇଛନ୍ତି ବା। ମୁଁ କଦେ ଛୋଟ ମୁହଁରେ ବଡ କଥା ଟିକେ କହିକି ଦେଇ ଯାଉଛି ଗୋ ସାୱେ, ମରିଯା ଦେଖିଲ ବୋଧିକି। ଘରେ ଘରେ ଲକ୍ଷ୍ମୀ ଠାକୁର ପ୍ରତିମା ସ୍ତ୍ରୀ ନାହାନ୍ତି, କେବେ ହତାଦର କି ମାଡ଼ ମାରିବନି। ସେ ପରା ଘରର ଲକ୍ଷ୍ମୀ। ଛାର, ଆମେ ତ ମଣିଷ, ପ୍ରଭୁ ଜଗନ୍ନାଥ କଣ ହେଲେ? 12 ବର୍ଷ ଅନାଥ ହେଇକି ବୁଲିଲେ, ଭୋକ ଉପାସରେ ପଇଲେ। ଏଇ କଥାକୁ ଗାଡି ଖଣ୍ଡ ଚଲଉଛ, ହେଲମେଟ ଖଣ୍ଡ ଗୋଟେ ପିନ୍ଧିଥିବ। ଦେଖୁଛ କେତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି, କେତେ କାହାର କାହାର ଝିଅ ଯାଉଛି, କାହାର ବୁପା ଯାଉଛି, କାହାର ଭାଇ ଯାଉଛି। ସାୱାଣୀ ଗୋ, ଗୁରୁବାର କେବେ ପିଲା ଛୁଆଙ୍କୁ ମାଡ଼ ମାରିବନି, କେବେ କୁଲାର ମୁଣ୍ଡିଟାକୁ କେବେ ଗଣ୍ଠି କରିବନି। ଏଇ କଥା କହିଦେଇକି ଯାଉଛି ଗୋ। ହେ ଝିଅ, କିଏ ମାରିଦେଲା ଡାକ?
ହାଲା ନାଇଁ, ହାଲା ନାଇଁ, କାଣ୍ଡସର ମେହେତରାଣୀ ଆସିଲେ।
ନୂଆ ଜଗି ଭିକେ ଭାଇ।
ଚାଲ ଚାଲ, ମଝିରେ ନାହିଁ, ଚାଲ।
ଟିକେ ହାଉଲେ ଥିବୁ, ଆରେ ନାହାନ୍ତି ମୋର।
କେମିତି ଲାଗୁଛି?
ତୁ କିଏ କିରେ? କେହୁରି କର ଦେଖିଛୁ ଝାଡୁ ସାଲା ଛାଡୁ କିଲା ନାଦି ଦବୁ, ଟିକେ ହାଉଲେ ଥିବୁ। ତୁ କଣ ଜାଣିନୁ? ବଜା ହେଲାନି, କିଏ ମାରିଦେଲା ଦାଗ? ହେଲାନି, କିଏ ମାରିଦେଲା ଦାଗ? ହାଉଲେ ଥିବୁ। ନାହାନ୍ତି ମୋର କେହୁରି କର, ନାହାନ୍ତି ମୋର କେହୁରି କର।
ପରିଚୟ ନବନି, ସିଧା ପ୍ରଶ୍ନ ଦିଅ।
ପରିଚୟ ବିଷୟରେ ଆଜ୍ଞା। ଶୁଣ, ପ୍ରଥମେ ୱାର୍ଡଟା ବୁଝିବ, ତାପରେ ଉତ୍ତର ଦବ। ଏମିତି ଶୁଣିଦବନି। ଶୁଣ ଆରେ ଶେଷ ଆଜରେ, ଶୁଣ ଆରେ ଶେଷ ଆଜ। ପଚାରୁନି କିଛି ପୁରାଣ ଭାଜ, ଶେଷ ଆଜ, ଏ ଶେଷ ଆଜ। ଏବେ ହୋଇଯିବି ମୋର ଭାଜ, ଏ ଶେଷ ଆଜ ରହ। କଥାଟା ବୁଝିବ। ଆଉ କଇ ଚଣ୍ଡାଳ ଥିଲା ରେ, କଇ ଚଣ୍ଡାଳ ଥିଲା। କଇ ଚଣ୍ଡାଳ ଥିଲା ରେ, କଇ ଚଣ୍ଡାଳ ଥିଲା। ମୁଖ ତାର ନୀତି ହୋଇଲା, କହରେ ଭୋଳା ଚଲା। ସୂର୍ଯ୍ୟକାନ୍ତକୁ ଚିନ୍ତା ଲାଗିଲା, ଏ କହରେ ପିଲା।
ହେ ଧନ ଆସି ତତେ ଡାକରା ଦିଏ।
ସାର୍, ଆଲବମ୍ ଗାଇବେ? ଆଲବମ୍ ଗାଇବେ? ସାର୍, ଆମେ ପ୍ରଶ୍ନ ପଚାରିଲା ଆଲବମ୍ ଗାଇବେ।
ଏରା ଟିକେ
ସାର୍, ପ୍ରଶ୍ନ କଲା ଅଛି।
ପ୍ରଥମରୁ ସାର୍ ସେ ଆଲବମ୍ ଗାଇଲେ ଯେ ପୁଣି।
ହେ ଧନ ଆସି ଡାକରା ଦିଏ। ତୁମେ ଆସିବ ସାଉଡ଼ ପେଇଲେ। ଧନ ଯଥାରେ ସମୟ ଯାଏ। ମୁଁ ମାରିବି ତମେ ଦେଖାଇଲେ।
ଖୁସି ଲାଗୁଛି ନା ଡାକିବି?
ବାପୁଲି ରେ ତୋ ଶୁଣ ମୋର ମେହେବାନୀ ଲୋ, ଶୁଣ ମୋର ମେହେବାନୀ। ଯାହା ପୂଜା କର ପୁରାଣ ବାଣୀ, କର ପ୍ରମାଣୀ, ଦେବୀ ପ୍ରମାଣୀ। ବସି ଘୋଷିବ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ। ହେ ବୃହତ ଚଣ୍ଡାଳ ଜ୍ଞାନ ଲୋ, ବୃହତ ଚଣ୍ଡାଳ ଜ୍ଞାନ। କହୁଛି ଆଜି ମୁଁ ଦେଇ ପ୍ରମାଣ, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଝାଡୁ ଧରି ତୁ ଆସେ ପାଶରେ, ନାରୀ ହୀରାରେ।
ସାର୍, କଣ କହିଲେ? କଥା କହିଲେ, କଥା କହିଲେ।
ଆହୁରି କଣ?
ସେ ବୃହତ
ପ୍ରଶ୍ନର ମାନେ ପ୍ରଶ୍ନ କଣ ପଚାରି?
ସେ ନୂଆ ପିଲା ଆମର ସାର୍ ନା କଣ କିଛି ଲାଗି କନି ଯାହା ଯେଟା ଭଲ କରିଛ ସାର୍। ଆମେ ଆଲୁ ଗାଇ କଳି ଗାଇବୁ, ଆଲୁ ଗାଇ କଳି ଗାଇବୁ। କଣ?
ସାର୍, ଆଲବମ୍ ଗାଇବା ପାଇଁ କହିଲ ପୁଣି। ସାର୍, ଏ ନୂଆ ପିଲା ପଚାରିଲେ ଟିକେ, ନୂଆ ପିଲା ବୋଲି।
କହିବନି ହେଲା।
ସତରେ ନୂଆ ପିଲା।
ବସ।